I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy.
Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଏଇଟା ମଙ୍ଗଳବାରର ଭିଡ଼ିଓଟା ଥିଲା, କାହିଁକିନା ମୁଁ କିଚେନର କହିଥିଲି ଆପଣମାନଙ୍କୁ, ଟିକେ ଟିକେ ସଫା କରିଦେଇଥିଲି। ମୁଁ ଏଗୁଡ଼ା ଦେଖିନି। ମୋର ତ ସବୁଦିନ ପ୍ରାୟ ସମୟ ସଫା ରୁହେ। ଆପଣମାନଙ୍କୁ ଦେଖେଇ ଦେଇଥିଲି। ଏବେ 360 ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେଲି କେମିତି ସବୁ ପଡ଼ିଛି ବୋଲି। ଆଉ ଏଗୁଡ଼ା ସବୁ କିଛି କିଛି କଣ୍ଟେନର ସବୁ ବାହାର କରିକିନା ତାକୁ ସଫାସଫି କରିଦେଇଥିଲି ଦିନେ ଆଗରୁ। ଏଇଟା ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ବୋଲି କହୁଥିଲି ଆଉ let's go ବୋଲି କହୁଥିଲି। ଆଉ ଟିଭି ଲାଗିଥିଲା, ସେଇ ଯୋଗୁଁ ମୁଁ ମ୍ୟୁଟ୍ କରିଦେଇଛି, କାହିଁକିନା କପିରାଇଟ୍ ଆସିବ, ସେଇ ଯୋଗୁଁ ମ୍ୟୁଟ୍ କରିଦେଇଛି। ଆଉ ଗୀତ ଲଗେଇଥିଲା ଝିଅ, ସେଇ ଯୋଗୁଁ। ଏଠି ଡାଇନିଂରେ ବସିକି ଝିଅ ପଢୁଥିଲା, ସେଇ ଯୋଗୁଁ ମୁଁ ତାକୁ ଏଇଠି କହୁଥିଲି ଯେ ଯାହାରି ସେଠିକି ବୋଲି। ମନା କଲା, କହିଲା ନା ମୁଁ ଯିବିନି ବୋଲି କହୁଛି। ଆଉ ସେଇ ଯୋଗୁଁ ତାକୁ ଏଇଠି ସେ ସବୁ ଡାଇନିଂରେ ସିଫ୍ଟ କରୁଥିଲି ସବୁ ଇଏ ଗୁଡ଼ାକ, ସବୁ ଜାର୍ ଗୁଡ଼ାକ। ଏଗୁଡ଼ା ସବୁ ନେଇକିନା ରଖିଦେବି। ରଖି ସାରିବା ପରେ ମୁଁ ଉପରୁ ଷ୍ଟାର୍ଟ କରିବି। ଆଉ ଆପଣ ଦେଖନ୍ତୁ ଲାଷ୍ଟକୁ ମାନେ କ'ଣ କ'ଣ ହେଇଛି, ଆଉ ଦେଖିକିନା ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ପୁରା ମାନେ ଚେଞ୍ଜ କରିବାକୁ ମୁଁ ଚେଷ୍ଟା କରିଛି, କିଚେନର ସବୁ ଚେଞ୍ଜ କରିବାକୁ ମୁଁ ଚେଷ୍ଟା କରିଛି। ଆଉ ବହୁତ ପରିଶ୍ରମ ହେଲା କାଲି, ମାନେ 6ଟାରୁ ଷ୍ଟାର୍ଟ କଲି ଯେ, ମାନେ ସନ୍ଧ୍ୟା 6ଟାରୁ ଷ୍ଟାର୍ଟ କଲି ଯେ ରାତି 9:30 ବାଜିଗଲା। ଏଠୁ ସକାଳୁ ମୁଁ କରିକି ରଖିଦେଇଥିଲି, ତରକାରୀ କରି ରଖିଦେଇଥିଲି ମୁଁ, ସେଇ ଯୋଗୁଁ ଏଇଗୁଡ଼ାକ କରିବି ବୋଲି, କାହିଁକିନା ଦେହଟା କାଲି ଟିକେ ଭଲ ଲାଗୁନଥିଲା ଆଉ କରିବାକୁ କିଛି ଇଚ୍ଛା ହଉନଥିଲା କରିବା, କାହିଁକିନା ଏଇଗୁଡ଼ା ସବୁ ବାହାର କରି ରଖିଥିଲି ବୋଲି ବାଧ୍ୟ ହେଇକି କରିଲି। ଏଗୁଡ଼ା ଦେଖନ୍ତୁ, ଏପଟ ରାଇଟ୍ ସାଇଡ଼୍ର ସବୁ କାଉଣ୍ଟର ଟପ୍ ଖାଲି କରିସାରିଲେଣି। ଖାଲି କରିସାରିଲା ପରେ ମୁଁ ଏବେ ଆସିଥିଲି ଏଇ ଇଣ୍ଡକ୍ସନଟା ଟିକେ ସଫା କରିବା ପାଇଁ ଆସିଥିଲି। ଆଉ ବେଶୀ ତ ଅସନା ହେଇନାହିଁ, ଖାଲି ସେ ଟିକେ ସ୍କଚ୍ ବ୍ରାଇଟ୍ରେ ଟିକେ ଘଷି ଦେଇକିନା ତାକୁ ତେଲ ଅଂଶଟା ଟିକେ ଯିବା ପାଇଁ ବୋଲି ଖାଲି ଅଳ୍ପ ମାଇକ୍ରୋ ଫାଇବର କପଡ଼ାରେ ଖାଲି ଟିକେ ପୋଛିଦେଲି। ଆଉ ଏଇଟା ଗୋଟେ ପ୍ଲାଏର, ମୁଁ ନିଜେ ଏଇଟା ତିଆରି କରିଛି। ଆପଣମାନେ ଦେଖନ୍ତୁ, ଏଇଟା ମୁଁ ନିଜେ ତିଆରି କରିଛି ପ୍ଲାଏ ପିସ୍ଟା। ଯେତେବେଳେ କିଚେନର ଯେତେବେଳେ ମାନେ ଯୋଉ କବୋର୍ଡ ଗୁଡାକ ତିଆରି ହେଲା, ସେଇ ସମୟରେ ଏଇ ପିସ୍ଟା ବଳକା ହେଇଥିଲା। ତାକୁ ମୁଁ କଣ କରିଥିଲି ନା, ସନମାଇକା ସାଇଜରେ କାଟିକିନା ତାକୁ ପେଷ୍ଟ କରିକି, ଆଉ ଯୋଉ ଆସେନି କବୋର୍ଡର ହ୍ୟାଣ୍ଡେଲ ଆସେ, ମୁଁ ତାକୁ ଦେଇକି ତଳେ ଦିଟା ଚାରିଟା ଷ୍ଟାଣ୍ଡ ଲଗେଇ ଦେଇଥିଲି। ଆଉ ସେଇଟା ମୋର ବଢିଆ ଟ୍ରେ ଭଳିଆ କାମ କରୁଛି। ଆପଣମାନଙ୍କୁ ଦେଖେଇଥିଲି, ଏବେ ଯୋଉ ଧୋଇଥିଲି ସେଇଟା ମୁଁ ଦେଖେଇଛି। ମୁଁ ଏମିତି ପ୍ରାୟ ସମୟ ସବୁ କିଛି କିଛି କରେ। ଏଇଠି ଦେଖନ୍ତୁ, ମୋର ଅଏଲ ବୋଟଲ ବି ଟିକେ ଅଏଲି ହେଇଯାଇଥିଲା, ତାକୁ ବି ପୁରା ସ୍କଚ୍ ବ୍ରାଇଟ୍ରେ ଟିକେ ଘଷିକିନା ତାକୁ ବି ସଫା କରିଦେଲି। ଏଇଠି ଦେଖନ୍ତୁ, ଟୋଟାଲ ଉପରୁ ମୁଁ ଷ୍ଟାର୍ଟ କରିଛି, ଏପଟେ କବୋର୍ଡରୁ ସବୁ ତଳକୁ ଖାଲି କରିଛି ଆଉ ସ୍ପ୍ରେ ମାରିକି ତାକୁ ସବୁ ପୋଛିବି। ପୋଛି ସାରିବା ପରେ ତାକୁ ଅର୍ଗାନାଇଜ କରିବି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଅର୍ଗାନାଇଜଟା ଦେଖେଇଦେବି। ଏଇଟା ଦେଖନ୍ତୁ, ଏଇଠି ମୁଁ ସବୁ ଖାଲି କରୁଥିଲି, କାହିଁକିନା ଗ୍ରୋସରୀ ଅଲରେଡ଼ି ଆସିଯାଇଥିଲା, କିଛି କିଛି ଆଉ ଆସିବାର ଥିଲା। ଆଉ ସେଇ ଯୋଗୁଁ ମୁଁ ତାକୁ ସବୁ ଡବାରେ ଆପଣମାନେ ଦେଖୁଥିବେ, ଆଉ ସବୁ ଡବାରେ କିଛି ନା କିଛି ଫୁଲ ହେଇକିନା ଅଛି ଏଠି। କାହିଁକିନା ମୁଁ ପ୍ରାୟ ସମୟ ଏମିତି କରେ। ଏବେ ମାସେ ହେଲା ପ୍ରାୟ ସମୟ ମୁଁ କରିପାରୁନି, କାହିଁକିନା ଏମିତିରେ ଦେହ ଭଲ ରହୁନି, କେତେବେଳେ ମନ ଭଲ ରହୁନି, କେତେବେଳେ କଣ ରହୁଛି। ସେଇ ଯୋଗୁଁ କାମରେ ଟିକେ ମୁଁ ଟିକେ ରହିଲା ମାନେ ମୋ ମନଟା ଟିକେ ସେପଟେ ରହୁଛି। ଆଉ ସେଇ ଯୋଗୁଁ ମୁଁ ଏଇ କାମରେ ଲାଗିଛି, କାହିଁକିନା ମୁଁ ବସିକି ରହିଲା ମାନେ ମୋତେ ବହୁତ ଆହୁରି ଟେନସନ୍ ହେଉଛି। ଆଉ ସେଇ ଯୋଗୁଁ ମୁଁ କାମରେ ହିଁ ଲାଗିବାକୁ ମାନେ ଚେଷ୍ଟା କରୁଛି।
ଏଠି ଦେଖନ୍ତୁ, ମୁଁ ଏପଟେ ଚେଞ୍ଜ କରିବି ବୋଲି ଭାବିଥିଲି, ଏପଟ କବୋର୍ଡ଼ରୁ ସେପଟ କବୋର୍ଡ଼ର ଜାର୍ ଗୁଡ଼ାକ ସବୁ ଚେଞ୍ଜ କରିବି ବୋଲି। ଆଉ ମୁଁ ଏମିତି ତ ମାନେ ତଳେ ପକେଇବା ପାଇଁ କିଛି ମୋର ମ୍ୟାଟ୍ ମୁଁ ଆଣିନାହିଁ। ଆଣିନାହିଁ କ'ଣ, ମୁଁ ମାନେ ମୋତେ ଦରକାର ହେଇନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଯଦି ଆଣିବି, ମୋର ସେମିତି ଏମିତି ଅର୍ଜେଣ୍ଟ ଦରକାର ନାହିଁ। ଏମିତିରେ ଏଇ ଯୋଉ କୋଉଟା କହିଲେ ଆପଣମାନେ, ଯୋଉ ତଳେ ଯୋଉଟା ପକେଇଛି ନା, ଯୋଉ ବ୍ୟାଗ୍ ଗୁଡାକ ଆସେନି, ଲୁଗାପଟା ଆସିଲା ମାନେ ଯୋଉ ବ୍ୟାଗ୍ ଗୁଡାକ ଆସେ, ତାକୁ ଯୋଉ ସେଇଟା ସ୍ଲିପ୍ କରେନି, ସେଇଟାକୁ ମୁଁ ସାଇଜ୍ କରିକି କାଟିଦିଏ। କାଟିକି ମୁଁ କବୋର୍ଡ଼ରେ ପାରିଦିଏ। ମୋତେ ହେଇଟା ଟିକେ ଭଲ ଲାଗେ, କାହିଁକିନା ଇଆଡ଼ୁ ଗ୍ଲାସ୍ ଜାର୍ ନା ସିଏ ସ୍ଲିପ୍ କରିବାର ସମ୍ଭାବନା ଥାଏ। ସେଇ ଯୋଗୁଁ ଏଇଟା ମୁଁ କାଟିକି ଏମିତି ପକେଇଦେଲା ଆଉ କୁଆଡ଼େ ସ୍ଲିପ୍ କରେନି। ଇଆଡ଼ୁ ଟିକେ ବି ଯଦି ମାନେ ଜୋରିକି ଯଦି ଛେଚିଦବ ନା, ଯଦି ଭାଙ୍ଗିଯିବ କାଳେ, ସେଇଟା ବି ହୁଏନି, ମାନେ ସଫ୍ଟ ରୁହେ ଟିକେ। ଏମିତି ସବୁ ଜାର୍କୁ ପୋଛିକିନା ଥୋଇଦେଲି। ଉପରଟା ସାରି ଦେଇଥିଲି, ଏଇ ତିନିଟା ଚାରିଟା କବୋର୍ଡ଼ ଖାଲି ସାରି ଦେଇଥିଲି। ଆଉ ଏତିକିରେ ହିଁ ମୋର ବହୁତ ଟାଇମ୍, କାଉଣ୍ଟର ଟପ୍ ବହୁତ ଟାଇମ୍ ଲାଗିଥିଲା ମୋତେ ସଫା କରିବା ପାଇଁ, କାହିଁକିନା ଟାଇଲ୍ସ ଏଗୁଡ଼ା ସବୁ ସଫା କଲା ବେଳକୁ ବହୁତ ଟାଇମ୍ ଲାଗିଥିଲା ମୋତେ। ଏଇଠି ଏ ଦୁଇଟା କବୋର୍ଡ଼ ସରିଲା, ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବି ଏଇ ଥାର୍ଡ଼ କବୋର୍ଡ଼କୁ, ଥାର୍ଡ଼ ଆଉ ଫୋର୍ଥ କବୋର୍ଡ଼ଟାକୁ। ଏଠି ଦେଖନ୍ତୁ, ମାନେ ମୋର ଏଇଠି ବ୍ରେକଫାଷ୍ଟ ଆଇଟମ୍ ପ୍ରାୟ ରୁହେ ଏଇ ପାଖରେ, କାହିଁକିନା ଗ୍ୟାସ୍ ପାଖରେ ଏଇ କବୋର୍ଡ଼ଟା ରହିଛି। ସେଇ ଯୋଉ ବ୍ରେକଫାଷ୍ଟର ଆଇଟମଟା ମୋର ଏଇଠି ପ୍ରାୟ ସମୟ ରୁହେ। ଆଉ ସେଇ ଯୋଗୁଁ ମାନେ ମ୍ୟାଗି ଯେ ସୁଜି ଏଗୁଡ଼ାକ ରୁହେ। ମୁଁ ଏବେ ସୁଜିକୁ ମୁଁ କ'ଣ କରୁଛି ନା ଫ୍ରିଜରେ ରଖିଦେଉଛି। ଏବେ ପ୍ରାୟ ମୁଁ ବାହାରେ ରଖୁନି, କାହିଁକିନା ଛୋଟ ଛୋଟ ପୋକ ହେଇଯାଉଛି ଗୋଟେ। ଏଠି ଦେଖନ୍ତୁ, ମ୍ୟାଟ୍ ପାରିଦେଲି। ମ୍ୟାଟ୍ ମାନେ ଏଇଟା କ'ଣ ହେଇଛି କହିଲେ, ଏଇଟା ମୋର ଝିଅ ପୁଅର ରହିଥିଲା, ଯୋଉ ଆସେନି ମଲାଟ, ତାର ବୁକ୍ସରେ ମଲାଟ ପାରିବାର, ମାନେ ସେଟା କ'ଣ କୁହନ୍ତି, କଭର, ବୁକ୍ସ କଭର ଯାକ। ସେଇଟା କ'ଣ କରିଛି, ସେଇଟା ଥିଲା ପ୍ଲାଷ୍ଟିକଟା, ସେଇଟା ମୁଁ ପାରିଦେଇଛି। ସେଇଟା ବି ବଢ଼ିଆ ସେ କାମ କରେ। ମୁଁ ଏମିତି ହିଁ କରୁଛି ପ୍ରାୟ ସମୟ, ବେଶୀ ଅଯଥା ମୁଁ ଖର୍ଚ୍ଚ କରୁନି। ଆଉ ଯୋଉଟା ଦରକାର ନେସେସରି ସେଇଟା ହିଁ ମୁଁ ଆଣେ। ଆଉ ମୋର ତ ପ୍ରାୟ ସମୟ ସବୁବେଳେ ମୁଁ ସଫା ରଖିଥାଏ, କାହିଁକି ନା ମୋତେ ସଫା ରଖିବାକୁ ଭଲ ଲାଗେ। କାଉଣ୍ଟର ଟପ୍ ଆଉ କବୋର୍ଡ଼ ମୋର କେବେ ବି ପ୍ରାୟ ସମୟ ଅସନା ହୁଏନି। ଆଉ ଏଠି ଏବେ କାହିଁକି ଅସନା ହେଇଥିଲା ନା, ମୁଁ ଟିକେ ମାସେ ଦେଢ଼ ମାସ ହେଲା ମୁଁ ଟିକେ ସଫା ଟିକେ ଟିକେ ନେଗ୍ଲେକ୍ଟ କରୁଛି, ଆଉ କାହିଁକିନା ଦେହ ଖରାପ ହେବା ଯୋଗୁଁ। ଆଉ କାଲି ବି ଆପଣମାନେ ଜାଣିପାରିବେ, ମାନେ ମୋର ମନଟା ବି ଦେଖନ୍ତୁ ଭଲ ନଥିଲା। ସେ ଯୋଉ ମୁଁ କାମରେ ପ୍ରେସରରେ ରହିବା ପାଇଁ ବୋଲି ମୁଁ କାମ କରୁଥିଲି। ଆଉ ଏଇଠି ଦେଖନ୍ତୁ, କାଲି ବି କାମ 9:30ରେ, ଯେତେବେଳେ 9:30 ବାଜିଲାଣି, ମୁଁ ଜାଣିନଥିଲି ଯେ କେତେବେଳେ 9:30 ବାଜିଗଲାଣି ବୋଲି। ଝିଅ ଆସିଲା, ଉପରେ ବସିଥିଲା, ସିଏ ଆସିକିନା କହିଲା, "ମାମା, ଖାଇବାକୁ ହେଲାଣି।" ମୁଁ ତରକାରୀ ତ କରିଦେଇଥିଲି, ସେ ଫ୍ରିଜରେ ଥିଲା, ସାଙ୍ଗେ ସାଙ୍ଗେ ଗରମ କଲି। ରୁଟି ଅଟା ଚକଟି ବି ଥୋଇ ଦେଇଥିଲି। ସାଙ୍ଗେ ସାଙ୍ଗେ ରୁଟି କରିକି ତାଙ୍କୁ ଦେଲି ଖାଇବା ପାଇଁ। ଆଉ କିଛି ବନେଇ ପାରିଲିନି, ସେମିତି ହିଁ କରିକି ଶୋଇଯାଇଥିଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି। ଅଣ୍ଟା ଆଉ ଗୋଡ଼ ଏତେ ଜୋର ପେନ୍ ହେଉଥିଲା ନା, ସମ୍ଭାଳି ହେଉନଥିଲା। ଆଉ ଏମିତି ହେଇକି ଶୋଇଯାଇଥିଲି, ମୁଁ ଆଉ କିଛି ବି କରିନଥିଲି। ଆପଣମାନଙ୍କୁ ନେକ୍ସଟରେ ଆପଣମାନଙ୍କୁ ଟୋଟାଲ ଆପଣ ମେକଓଭରଟା ଆପଣମାନଙ୍କୁ ଦେଖେଇଦେବି, ମାନେ କେମିତି କ'ଣ ଅର୍ଗାନାଇଜ କରିଛି ଆପଣମାନଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ମୋର ଲେଫ୍ଟ ରାଇଟ୍ ସାଇଡ଼୍ରେ ପ୍ରାୟ ସରିଯାଇଥିଲା। ଏଇଠି ମୁଁ କ'ଣ କରିଥିଲି, ମସଲା ଇଏ ଗୁଡ଼ାକ ସବୁ ଉପରକୁ ଟେକି ଦେଇଥିଲି। ଆଉ କେମିତି ରଖିଛି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଇଏରେ, ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମାଇକ୍ରୋଓଭେନ୍ ଯେଉଁଠି ରହୁଥିଲା, ତାକୁ ବି ମୁଁ ବାହାର କରିକିନା ପୁରା ସ୍କ୍ରଚ୍ ବାଇଟ୍ରେ ତାକୁ ପୋଛିକିନା, ଯେଉଁ ସ୍ପ୍ରିଙ୍ଗଟା ଆସେନି, ସରି, ହଁ, ସ୍ପ୍ରିଙ୍ଗଟା, ଯେଉଁ ଷ୍ଟିଲ୍ର ସ୍ପ୍ରିଙ୍ଗଟା ଆସେ, ତାକୁ ମୁଁ ପୁରା ଘଷି ଘଷିକିନା ତାକୁ ସଫା କରିଥିଲି। ଆଉ ତାକୁ ମାଇକ୍ରୋ ଫାଇବର କପଡ଼ାରେ ବି ମୁଁ ତାକୁ ଭଲସେ ବି ପୋଛିକିନା ଇଏ କରିକି ତାକୁ ମୁଁ ଏଇପଟେ ଆଉ ରଖିବିନି ବୋଲି ଭାବିଛି। ଦେଖନ୍ତୁ କ'ଣ ହେଉଛି। ମୁଁ ଆପଣଙ୍କ ମେକଅପ୍ ଯେତେବେଳେ ଆପଣ ଅର୍ଗାନାଇଜ କରିକି ଆପଣମାନଙ୍କୁ ଦେଖେଇବି, ସେତେବେଳେ ମୋତେ ଭିଡ଼ିଓରେ ମୋତେ କହିବେ କେମିତି କ'ଣ ଲାଗୁଛି ବୋଲି।
ତାପରେ ମୁଁ କେଉଁଠି କ'ଣ ରଖିବି, ଆପଣମାନଙ୍କୁ ଦେଖିକି ମୁଁ କହିବି ଆପଣମାନଙ୍କୁ। ଆଉ କେଉଁଠି କ'ଣ ସିଫ୍ଟ କଲେ ହେବ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ସ୍ପ୍ରେ ଖାଲି କରିଦେଇଥିଲି, କାହିଁକିନା ବେଶୀ ତ ମୋର ଗ୍ୟାସ୍ ଅସନା ହେଇନି। ମୁଁ ଖାଲି ସବୁ ତ ସଫା କରିଥିଲି ବୋଲି ଏଇଟା ବି ବାହାର କରିଦେଇଥିଲି। ୟାର ଭିତର ବି ସେଇ ଟିସୁ ପେପରରେ ତାକୁ ଭିତରେ ପୂରେଇକିନା ତାକୁ ସଫା କରିଦେଇଥିଲି। ସବୁ ମଇଳା ବି ବାହାରି ଯାଇଥିଲା। ଏଠି ଦେଖନ୍ତୁ, ମାଇକ୍ରୋ ଫାଇବର କପଡ଼ାରେ ବି ତାକୁ ଭଲସେ ପୋଛି ଦେଲିଣି। ପୋଛି ଦେଇକିନା ଦେଇଦେବି ୟାର ଏଗୁଡ଼ାକ ସବୁ ଦେଇଦେବି, ନହେଲେ ଏପଟ ସେପଟ ବର୍ଣ୍ଣର ଗୁଡ଼ାକ ଏପଟ ସେପଟ ହେଇଯିବ, କେଉଁଠି ହଜିଯିବ ବୋଲି ମୋତେ ଭୟ ଟିକେ ଲାଗିଲା। ସେ ଯୋଉ ବହୁତ ସାମାନ ଏପଟ ସେପଟ ହେଇକି ପଡ଼ିଛି ନା, ମୋତେ ସେଇ ଯୋଗୁଁ ମୁଁ କହିଲି ଏଇଟା ଦେଇଦେବି ଆଗ, ସଫା କରିଦେଇଥିଲି ବୋଲି। ଆଉ ତାପରେ ତାର ଷ୍ଟାଣ୍ଡ ଗୁଡ଼ାକ ମୁଁ ବେସିନରେ ପକେଇଛି, ସଫା କରିନାହିଁ, ସଫା କରିକି ଦେଇଦେବି। ଏଠି ରାଇଟ୍ ସାଇଡ଼୍ରେ କର୍ଣ୍ଣରକୁ ବି ପଳେଇ ଗଲିଣି ତ, କାହିଁକିନା ଏଇ କର୍ଣ୍ଣରରେ ଭାବିଛି ରଖିବି ବୋଲି ମାଇକ୍ରୋୱେଭ୍। ଆପଣମାନେ ଦେଖୁଛନ୍ତି, ଏଠି ସୁଇଚ୍ ବୋର୍ଡ଼ ବି ଦେଖନ୍ତୁ କେତେ ଜୋର ଅସନା ହେଇଛି, କାହିଁକିନା ଏଇଠି ଗ୍ୟାସ୍ ସାଇଡ଼୍ଟା ଆଉ ମୁଁ ଭଲସେ ସଫା କରିନଥିଲି ବହୁତ ଦିନ ହେଲା। ଆପଣମାନଙ୍କୁ କହୁଥିଲି ନା ସଫା କରିନଥିଲି ବୋଲି। ଏଠି ଦେଖନ୍ତୁ, ଯେଉଁ ସ୍ପ୍ରେଟା ମୁଁ ବନେଇଛି, ଆପଣମାନେ ଦେଖନ୍ତୁ, ମୁଁ ସେଇ ସ୍ପ୍ରେରେ ହିଁ କପଡ଼ାରେ ଟିକେ ସ୍ପ୍ରେ କରିଦେଇକି ସୁଇଚ୍ ବୋର୍ଡ଼ ସବୁ ପୋଛି ଦେଇଛି। ଆପଣମାନେ ଭାବିବେନି ଯେ ମୁଁ ପୋଛୁଛି ବୋଲି ଆପଣମାନେ ବି ପୋଛିବେନି ସେମିତି, ମାନେ ଆପଣମାନେ ସୁଇଚ୍ ଅଫ୍ କରିକି ପୋଛିବେ। ମୋର ଅଭ୍ୟାସ ଅଛି ଆଉ ପୋଛିବାର। ଏଠି ଦେଖନ୍ତୁ, ମୁଁ ମୋ ଲାଇଟ୍ଟା ବି ବନ୍ଦ କରିଦେଇଥିଲି। ତାକୁ ଏଠି ପୋଛାପୋଛି ସବୁ ସାରି ଦେଇଥିଲି। ଆପଣମାନଙ୍କୁ ଦେଖେଇବି କେମିତି ବଢ଼ିଆ ସେ ମାନେ ସଫା ହେଇଛି। ଆପଣମାନଙ୍କୁ ଲାଇଟ୍ ଲଗେଇକି ଆପଣମାନଙ୍କୁ ବି ଦେଖେଇଦେବି। ଆପଣମାନେ ଦେଖିକି ମୋତେ କମେଣ୍ଟ କରିକି ଜଣେଇବେ। ଏଇ ସ୍ପ୍ରେ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଅଛି ଅଲରେଡ଼ି। ଆଉ ଆପଣମାନେ ସେଇ ସ୍ପ୍ରେକୁ ଆପଣମାନେ ବନେଇକି ଆପଣ ୟୁଜ୍ କରିପାରିବେ। ଆପଣ ଟାଇଲ୍ସ ହଉ, ଗ୍ୟାସ୍ ହଉ, ମାନେ ସୁଇଚ୍ ବୋର୍ଡ଼ ହଉ, ମାନେ କବୋର୍ଡ଼ ହଉ, ଆପଣ ଯେଉଁଠି ବି ଏଇଟା ସ୍ପ୍ରେ କରିକି ଆପଣ ପୋଛିପାରିବେ, ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ଉଡେନରେ ବି ଆପଣମାନେ ଡାଇରେକ୍ଟ ଆପଣ ଉଡେନରେ ବି ପକେଇଲେ କିଛି ଅସୁବିଧା ନାହିଁ। ଯଦି ବି ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ସେମିତି ହେଉଛି, ଆପଣ କପଡ଼ାରେ ସ୍ପ୍ରେ କରିଦେବେ। କପଡ଼ାରେ ସ୍ପ୍ରେ କରିକି ଆପଣମାନେ ପୋଛିଦେବେ। ଏଠି ଦେଖନ୍ତୁ, ଆଉ ଗୋଟେ ମୁଁ ଟିସୁ ପେପର ନେଇ ଆସିଥିଲି, କାହିଁକିନା ମାଇକ୍ରୋୱେଭ୍ ଭିତରେ ପୋଛିବାର ଥିଲା। ଆଉ ସେଇଥିରୁ ମୁଁ ଆଉ ଗୋଟେ ଟିସୁ ପେପର ଆଣିକିନା ଏଠି ମାଇକ୍ରୋୱେଭ୍ରେ ବି ପୋଛିଦେଲି। ନୂଆଟେ ଆଣିକି ପୋଛିଦେଲି। ମାଇକ୍ରୋୱେଭ୍ ବି ସଫା ଥିଲା, ବେଶୀ ବିଶେଷ କିଛି ହେଇନଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିବାକୁ ଚାହୁଁଛି ମାଇକ୍ରୋୱେଭ୍ଟା ଆଉ ଏଇ କର୍ଣ୍ଣରରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯେତେବେଳେ ଡେକୋରେସନ୍ କରିବି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଦେବି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣେଇବେ। ଏବେ ବି ଆପଣମାନେ କମେଣ୍ଟ କରିବେ ମୋତେ କି ସେ କର୍ଣ୍ଣରରେ ରଖିଲେ ଭଲ ଲାଗିବ କି ନାହିଁ, ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କାଉଣ୍ଟର ଟପ୍ରେ ବି ମୁଁ ସବୁ କ୍ଲିନ୍ କରିଦେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଖାଲି କ୍ଲିନିଂ ଭିଡ଼ିଓଟା, ଅର୍ଗାନାଇଜ ଭିଡ଼ିଓଟା କାଲିକି ଆପଣମାନଙ୍କୁ ଆସିଯିବ ଆଉ ଗୋଟେ ଭିଡ଼ିଓରେ। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓକୁ ବହୁତ ପରିଶ୍ରମ କରିକି ଏ ଭିଡ଼ିଓ କରିଛି, ଆପଣମାନଙ୍କୁ ବହୁତ ମାନେ ଚେଷ୍ଟା କରିଛି ଭଲରେ ଦେବା ପାଇଁ। ଭିଡ଼ିଓ ଆପଣମାନଙ୍କୁ ଟିକେ ଯଦି ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।